ଯୋଗୁଁ ନୟାଗଡ଼ ଦଶପଲ୍ଲା କୁଆଁରିଆ ଗାଁ ଛକରେ 108 ଆମ୍ବୁଲାନ୍ସ ଦୁର୍ଘଟଣାଗ୍ରସ୍ତ। ସମ୍ମୁଖରେ ଯାଉଥିବା ଏକ ଟ୍ରକକୁ ଆମ୍ବୁଲାନ୍ସଟି ଧକ୍କା ଦେଇ ରାସ୍ତା ପାର୍ଶ୍ୱକୁ ଓଲଟି ପଡ଼ିଛି। ଏଥିରେ ଆମ୍ବୁଲାନ୍ସରେ ଥିବା 3 ଜଣ କର୍ମଚାରୀ ଗୁରୁତର ଆହତ ହୋଇଛନ୍ତି। ସମସ୍ତଙ୍କୁ ନୟାଗଡ଼ ମେଡିକାଲରେ ଭର୍ତ୍ତି କରାଯାଇଛି।
ଟୁରିଷ୍ଟ ବସ୍ ଦଶପଲ୍ଲା ପିଙ୍କି ହୋଟେଲଠି ମାଡ଼ ହେଇଥିଲା। ଆମକୁ ଅଫିସରୁ ଫୋନ୍ ଆସିଲା, ତୁମେ ଶୀଘ୍ର ଯାଇକି ସେ ବସ୍ରୁ ଯେଉଁ ଆକ୍ସିଡେଣ୍ଟ ହେଇଛନ୍ତି ତାଙ୍କୁ ଧରିକି ଆସିବା ପାଇଁ। ଆମେ ଗଲା ବେଳକୁ ଗୋଟେ ବାଟରେ ଆମକୁ ଟ୍ରକ୍ ସାଇଡ଼୍ ଦେଲା, ସାଇଡ଼୍ ମାରି ପଳେଇଲା ଆଉ କ'ଣ, ଯାହାଫଳରେ କି ଆମେ ଏଇଟା କ'ଣ ଆକ୍ସିଡେଣ୍ଟ ହେଲୁ ଆଉ କ'ଣ।
ଚାନ୍ଦବାଲି କଟକ ରାସ୍ତାରେ ସକାଳୁ ସକାଳୁ ଦୁର୍ଘଟଣା ଘଟିଗଲା। କୁହୁଡ଼ି ନେଇଗଲା 4 ଜୀବନ। ବାଲିକଣା ଭଗବାନପୁର ଅଞ୍ଚଳର ଏକ ପରିବାର ମୁମ୍ବାଇ ଯିବାକୁ ବାହାରିଥିବା ବେଳେ ତାଙ୍କର ଜଣେ ସମ୍ପର୍କୀୟଙ୍କୁ ଭୁବନେଶ୍ୱର ଛାଡ଼ିବାକୁ ଏକ ବୋଲେରୋ ଗାଡ଼ିରେ ଆସୁଥିବା ବେଳେ ଟ୍ରକ୍ ସହିତ ଧକ୍କା ହୋଇଥିଲା। ବାଟରେ ଅନ୍ୟ 3 ଜଣ ବ୍ୟକ୍ତି ମଧ୍ୟ ଲିଫ୍ଟ ମାଗି ବୋଲେରୋରେ ଚଢ଼ିଥିଲେ। ତେବେ ଘଟଣାସ୍ଥଳରେ 3 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ କଟକ ଏସ୍ସିବି ମେଡିକାଲ ଆଣିବା ବେଳେ ଅମର ବଳ ନାମକ ବ୍ୟକ୍ତିଙ୍କ ମୃତ୍ୟୁ ହୋଇଛି। 4 ମୃତକଙ୍କ ଭିତରେ ଜଣେ ମହିଳା ଏବଂ 3 ଜଣ ପୁରୁଷ ଅଛନ୍ତି। ବର୍ତ୍ତମାନ ଏସ୍ସିବି ମେଡିକାଲରେ 4 ଜଣଙ୍କର ଚିକିତ୍ସା ଚାଲିଥିବା ବେଳେ 3 ଜଣଙ୍କର ଅବସ୍ଥା ଗୁରୁତର ରହିଛି।
ଆକ୍ସିଡେଣ୍ଟ ହେଇଛି, ଏଥିରେ ଗୋଟିଏ ପେସେଣ୍ଟ ଯାହାର କି ସ୍ୱାସ୍ଥ୍ୟ ଅବସ୍ଥା ଟିକେ ଭଲ ଅଛି, ଅନ୍ୟମାନେ ସମସ୍ତେ ସିରିୟସ୍। ଏମାନଙ୍କର ମାକ୍ସିମମ୍ ପେସେଣ୍ଟ ହେଉଛନ୍ତି ମଲ୍ଟିପୁଲ୍ ଇଞ୍ଜୁରି, ହେଡ଼୍ ଇଞ୍ଜୁରି ଆଉ ଅଦର ପାର୍ଟସରେ ତାଙ୍କର ଇଞ୍ଜୁରି ଅଛି। ସିଟି ସ୍କାନ୍, ଅଲ୍ଟ୍ରାସାଉଣ୍ଡ, ଏକ୍ସରେ ଏଗୁଡ଼ାକ ବର୍ତ୍ତମାନ ସବୁ ପେସେଣ୍ଟମାନଙ୍କର କରାଯାଉଛି। ତା ଛଡ଼ା ଆମର ଏଠି ଫାଷ୍ଟ ଏଡ଼୍ ସବୁ ଦିଆହେଇଛି ଆଉ ସବୁ ଚିକିତ୍ସା ଆମ ହସ୍ପିଟାଲ ତରଫରୁ ମାଗଣାରେ କରାଯାଉଛି।
ସେମାନେ ଯାଉଥିଲେ ସେ ସୁଭାଷ ସିନ ରାଉତର ପୁଅ ସୁଭାଷ ରାଉତକୁ ଛାଡ଼ିବା ପାଇଁ ଯାଉଥିଲେ ବମ୍ବେ। ସେ ଫ୍ଲାଇଟ୍ରେ ଯିବେ ବୋଲି ତାଙ୍କ ଟିକେଟ୍ ଥିଲା, ତାକୁ ଆସୁଥିଲେ ଭୁବନେଶ୍ୱରକୁ ଛାଡ଼ିବା ପାଇଁ। ବାଟରେ ଘନ କୁହୁଡ଼ିରେ ଆକ୍ସିଡେଣ୍ଟ ହେଲା। ଆଉ ସେମାନେ ସବୁ ଗରିବ ପରିବାର, ଯିଏ ମରିଛନ୍ତି ଅତି ଗରିବ ଦୈନ୍ୟ ପରିବାର। ଚିଫ୍ ମିନିଷ୍ଟରଙ୍କୁ ଅନୁରୋଧ କରୁଛୁ ତାଙ୍କୁ କିଛି ସାହାଯ୍ୟ କରାଯାଉ। ଆଉ
ଶେଷ ହୋଇଛି ଆସିକା ଫେଷ୍ଟ। 4 ଦିନ ଧରି ଚାଲି ଆସିଥିବା ଏହି ଉତ୍ସବରେ ଯୋଗ ଦେଇଥିଲେ ରାଜ୍ୟ ଓ ରାଜ୍ୟ ବାହାରର ଶତାଧିକ କଳାକାର। ହଜାର ହଜାର ବିମୁଗ୍ଧ ଦର୍ଶକଙ୍କୁ ଆକର୍ଷିତ କରିଥିଲା ଏହି ମହୋତ୍ସବ।